ବାତ୍ୟା ଫନି ଆସିଲା, ଧୋଇନେଲା ଘରଦ୍ୱାର। ଘଟଣାକୁ 2.5 ବର୍ଷ ବିତିଗଲାଣି, କିନ୍ତୁ ବାତ୍ୟା ସହାୟତା ପାଇବା ବଦଳରେ ପିପିଲିର ଏକାଧିକ ପରିବାର ପ୍ରଶାସନିକ ଚଞ୍ଚକତାର ଶିକାର ହୋଇଥିବା ଅଭିଯୋଗ ହେଉଛି। ଘର ତିଆରି ପାଇଁ ମୋଟରୁ ଟଙ୍କା ଦେଇନଥିବା ବେଳେ କେଉଁଠି ପୂର୍ଣ୍ଣ ସହାୟତା ରାଶିକୁ ଅନେଇ ଅନେଇ ବର୍ଷା କାକରରେ ଜୀବନ କଟୁଛି ତ ପୁଣି କେଉଁଠି ଟଙ୍କା ନ ଦେଇ ଓଲଟି ସମ୍ପୂର୍ଣ୍ଣ ରାଶି ଫେରାଇବାକୁ ଚାପ ପ୍ରୟୋଗ ହେଉଛି। ଏହାକୁ ନେଇ ତହସିଲ ଅଫିସ ଆଗରେ ବଢ଼ୁଛି ଧାରଣାକାରୀଙ୍କ ସଂଖ୍ୟା। ପିପିଲି ତହସିଲ ଅନ୍ତର୍ଗତ ରୂପଦେଇପୁର ପଞ୍ଚାୟତ ନାହାମଙ୍ଗପାଟଣାର ଟିକିନା ମଲ୍ଲିକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ପ୍ରଶାସନ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯାଇ ଆଂଶିକ ସହାୟତା ବାବଦକୁ 3200 ଟଙ୍କା ଦିଆଯାଇଥିଲା। ଏହାରି ମଧ୍ୟରେ ଘର ମାଟିରେ ମିଶିଗଲାଣି। ପ୍ରଶାସନ ପକ୍ଷରୁ ସହାୟତା ରାଶି ମିଳିଲା ନାହିଁ। ଓଲଟି ପିପିଲି ତହସିଲ ପକ୍ଷରୁ 95,100 ଟଙ୍କା ସମ୍ପୂର୍ଣ୍ଣ ରାଶି ଦିଆଯାଇଥିବା ଦର୍ଶାଯାଇ ଟଙ୍କା ଫେରସ୍ତ ମଗାଯାଉଛି। ଏହାକୁ ନେଇ 2 ଦିନ ହେଲା ଟିକିନା ମଲ୍ଲିକ ସପରିବାର ଧାରଣାରେ ବସିଛନ୍ତି।
ଆଜ୍ଞା, ଫନି ସହାୟତା ଏବଂ ଆମକୁ ଆମ ନାଁରେ ମିଥ୍ୟା ଅଭିଯୋଗ କରିକି ତୁମେ 95,000 ନେଇଛ, ତୁମେ ରିକଭରି କରିବ। ତହସିଲଦାର ଆମକୁ ରିପୋର୍ଟ ଦେଇଥିଲେ। ଆମେ ବି ପ୍ରମାଣ ରଖିଛୁ। ଆମେ ଦେଇଥିଲେ ସିଏମ୍ରେ, ଆମେ ଧାରଣା ଦେଇଥିଲୁ ସିଏମ୍ ଅଫିସଠି। ସେଠି ଆମକୁ ଏଇ ତହସିଲଦାର ଦେଇଥିଲେ ଯେ ତୁମେ 95,000 ନେଇଛ, ତୁମେ ଧୀରେ ଧୀରେ ସୁଝିବ, ରିକଭରି କରିବ। ଆମେ 29 ତାରିଖ ଦିନ ଧାରଣାରେ ବସିଥିଲୁ। 29 ତାରିଖ ଦିନ ଧାରଣାରେ ବସିଥିଲୁ। 30 ତାରିଖ ଦିନ ଫାଇନାଲ୍ କଲେ ଆଡ଼ିସନାଲ୍ ତହସିଲଦାର ଏବଂ ଥାନା ଆଇଆଇସି। କହିଲେ ତୁମେ ଯାଅ, ତୁମର ଯଦି ଘର ଭାଙ୍ଗିଥିବ ତୁମେ 55,000 ଫନି ସହାୟତା ପାଇବ। 4 ଦିନ ଭିତରେ ଆମେ ନିଜେ ଜାଗା ଉପରେ ଯିବୁ, ତୁମର ଇନକ୍ୱାରି କରିବୁ, ତୁମକୁ ଫନି ସହାୟତା ଦେବୁ। କିନ୍ତୁ 4 ଦିନ ଗଲା, 4 ଦିନ ପରେ ଅମିନ ଗଲା, ଆର୍ଆଇ ଗଲା, ଏସବୁ ଗଲେ, କିନ୍ତୁ ଏମାନେ କେହି ଗଲେନି।
ସେଥିପାଇଁ ଆପଣ ସରକାରୀ ଜାଗାରେ ଘର କରିଛନ୍ତି?
ନାଇଁ ଆଜ୍ଞା, ଆମର ପଟ୍ଟା ଅଛି, ଆମେ ସରକାରୀ ଜାଗାରେ ଘର କରିନୁ। ଆପଣ ଯେଉଁ କହିଲେ ତହସିଲଦାର କହନ୍ତି ଗଭର୍ଣ୍ଣମେଣ୍ଟ ଜାଗା ବୋଲି, ତାହେଲେ ଗଭର୍ଣ୍ଣମେଣ୍ଟ ଜାଗା ତ ଆମକୁ 3200 ଟଙ୍କା ଦେଉଥିଲେ କାହିଁକି? ସେଇ ତହସିଲଦାର କହିପାରିବେ କି ଗଭର୍ଣ୍ଣମେଣ୍ଟ ଜାଗାରେ ଲୋକ 95,000 ପାଇନାହାନ୍ତି? ସେଇ ତହସିଲଦାର ପ୍ରମାଣ ଦେଇଦେବେ। ଆମେ କିନ୍ତୁ ପ୍ରମାଣ ଦେଇଦେବୁ, ତ ଗଭର୍ଣ୍ଣମେଣ୍ଟ ଜାଗାରେ ଥାଇକି ଲୋକ 95,000 ପାଇନାହାନ୍ତି। ଏ ତହସିଲଦାର ଆମର ପୁଣି ମିଛରେ ଅଭିଯୋଗ କରିଛି, ଇଏ 95,000 ନେଇଛି, ନିଜେ ଆମ ପଇସା ହିଁ ଖାଇଛି ତହସିଲଦାର। ମୁଁ କହିବି, ଆମ ପଇସା ଖାଇକିରି ଏଇନେ ଆମକୁ ତାକୁ କଷ୍ଟ ହେଉଛି ଦେବାକୁ।
ଖାଲି ଟିକିନା ନୁହନ୍ତି, ଏନ୍ଏସି ଅନ୍ତର୍ଗତ 11 ନମ୍ବର ୱାର୍ଡର ଦିବ୍ୟାଙ୍ଗ ସୁଶାନ୍ତ ବେହେରାଙ୍କ ପରିବାରର ସ୍ଥିତି ମଧ୍ୟ ସମାନ। ଦଳିତ ଆଉ ଦିବ୍ୟାଙ୍ଗ ସୁଶାନ୍ତଙ୍କ ଘର ଫନିରେ ଭାଙ୍ଗି ଯାଇଥିଲା। ଘରଟିଏ ପାଇଁ ସେ ତହସିଲଦାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅଧିକାରୀଙ୍କ ନିକଟକୁ ଧାଇଁ ଧାଇଁ ଥକିଗଲେଣି। ସବୁଠି ମିଳୁଛି ପୁଳା ପୁଳା ପ୍ରତିଶ୍ରୁତି, କିନ୍ତୁ ଏଯାଏଁ ପାଲ ତଳେ କଟୁଛି ଏମାନଙ୍କ ଜୀବନ। ଶେଷରେ ହତାଶ ହୋଇ ଆଜି ସୁଶାନ୍ତ ସପରିବାରେ ଧାରଣାକୁ ଓହ୍ଲାଇଛନ୍ତି।
କିଛି ଖାଇନାହାନ୍ତି, ପେଟ ଧରିବୁ ସଦା ବାପା ଖାଇବୁ କାମୁଥିବେ। ଏଇଠି ମରିଛି, ଚାରି ଚାରି ପାଞ୍ଚ ଥର ଆଇଛି। ମତେ ସିକ୍ୟୁରିଟି ଗାର୍ଡ ଦୁଆରେ ମୋତେ ନାଇଁ ଦେଖା ହେଇପାରିବନି, ତମେ ଯାଅ। ଚାରି ଚାରି ଥର ଆଇଛି ସାରଙ୍କ ପାଖରେ, ଗୋଡ଼ ହାତ ବଢିଆ ହେଇଯାଇଛି, ମତେ ଛାଡ଼ି ବି ଦେଇନାହାନ୍ତି ଭିତରକୁ। ନାଇଁ ସାର୍ ବିଜି ଅଛନ୍ତି, ଦେଖା ହେଇପାରିବନି, ଅମକ ଦିନ ଆସ, ଅମକ ଦିନ ଆସ।
ନାହାନ୍ତି, ତମେ ଯାଅ, କେବେ ଆସିବ।
ପୁଣି କାଗଜ ପତ୍ର ଆଜ୍ଞା ମୋର ଓଦା ହେଇଗଲା ଏବେ ଯୋଉ ଲଗାଣ ବର୍ଷାରେ, ମୋର ସେ ଡକୁମେଣ୍ଟ ସବୁ ଗଲା।
ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ଜଣେ ଦିବ୍ୟାଙ୍ଗ ଲୋକ। ମୋର ବି ସାଇକେଲ ଆଜ୍ଞା ଦେଖନ୍ତୁ, ସେଠି ମୋ ସାଇକେଲ ଅବସ୍ଥାରେ ଦେଖନ୍ତୁ। ତାପରେ ମୁଁ ଗୋଟେ କ୍ୟାଟରିଂରେ କାମ କରେ। ମୋର ସେ କ୍ୟାଟରିଂ ଏବେ କୋଭିଡ଼ ସକାଶେ ବାହାଘର ତ ନାହିଁ, ଆପଣ ଜାଣୁଥିବେ, ସବୁ ବନ୍ଦ। ମୋର କାମ ଧନ୍ଦା ହିଁ ନାହିଁ। ମୁଁ ସାର୍ଙ୍କୁ ଆସି ଜଣେଇଥିଲି, ମୋ ଘର ସମ୍ପୂର୍ଣ୍ଣ ଦୁଇ ବଖରା ଘର ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ବି ଜରି ପକେଇଛି। ଫାଳେକରେ ଗାଈ ଅଛି, ଫାଳେକରେ ଆମେ ରହୁଛୁ। ସେଥିରେ ଆମେ ବହୁ ଇଏ ପିଲା ଜଣଙ୍କୁ ପାଠ ସାଠ ପଢ଼େଇ ପାରୁନି, ପେଟକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଇପାରୁନି। ସାର୍ଙ୍କ ପାଖକୁ ଚାରି ଚାରି ଥର ଆସିକିରି ବି ଡକୁମେଣ୍ଟ ଦେଖେଇଛି। ପ୍ରଥମ ଏଇଠି ଲିଷ୍ଟରେ ମୋର ନାଁ ଆସିଥିଲା ସୁଶାନ୍ତ କୁମାର ବେହେରା, ବାପା ସୋମନାଥ ବେହେରା, ମଡେଲ ସେ 11 ନମ୍ବର ୱାର୍ଡ଼। ଯେ ନ୍ୟୁଜ୍ ମାଧ୍ୟମରେ ବି ମୁଁ ଅର୍ଗସ୍ ନ୍ୟୁଜ୍ରେ ମୋର ବି ରିପୋର୍ଟର ମୁଁ ଦେଇଛି, ସବୁ ପ୍ରକାର ସବୁ ଯାଇଛି ଫଟୋ ଉଠିକି। ସାର୍ କ'ଣ ଦେଖିପାରିଲେନି, ଜାଣିପାରିଲେନି ମୋ ଦୁଃଖ କଷ୍ଟ।
ଏବେ କ'ଣ ଦାବି କରିବେ?
ଏବେ ମୁଁ ଦାବି କରୁଛି ମୋତେ ଫନି ସହାୟତା ଦିଆଯାଉ। ଯଦି ଆଜି ମୋତେ ଏଠୁ ଫନି ସହାୟତା ନ ଦେବେ, ଏଇଠୁ ଆମେ ସ୍ତ୍ରୀ ପିଲା ଉଠିବୁ, ଗାଡ଼ି ମୁହଁରେ ଶୋଇବୁ।
ଘଟଣା ସମ୍ପର୍କରେ ଜାଣି ଧାରଣାରତ ପରିବାରକୁ ଭେଟିଛନ୍ତି ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ। ସେମାନଙ୍କ ସମସ୍ୟା ନେଇ ତହସିଲଦାରଙ୍କ ନିକଟରେ ସହାୟତା ଦାବି କରିଥିବା କହିଛନ୍ତି। ଅନ୍ୟପକ୍ଷରେ ତହସିଲଦାର ସପନ କୁମାର ନନ୍ଦ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ତହସିଲଦାରଙ୍କ ସାଙ୍ଗରେ କଥା ହେଉଥିଲି।
କିନ୍ତୁ ଆଜି ତହସିଲଦାରଙ୍କଠୁ ଆମେ ଗୋଟେ ନୂଆ କଥା ଦେଖିଲୁ ଯେ ତହସିଲଦାର କହିଲେ ସିଏ ସରକାରୀ ଜାଗାରେ ରହୁଛି ବୋଲି। କିନ୍ତୁ ଆମେ ଯେତିକି ଜାଣିଛୁ, ସେ ତା ବାପା ପୈତୃକ ସମ୍ପତ୍ତି, ତା ଜେଜେବାପାର ସମ୍ପତ୍ତି, ସେ ତିନି ଭାଇ ବାଣ୍ଟି କୁଣ୍ଟି ସେଠି ରହୁଛନ୍ତି। କିନ୍ତୁ ସରକାର ଏଇଭଳି ଭାବରେ ଏ ଅଞ୍ଚଳରେ ହଜାର ହଜାର ଦଳିତ ପରିବାର, ନିରୀହ ପରିବାରଙ୍କୁ ଯେଉଁଭଳି ଭାବରେ ଫନି ସହାୟତାରୁ ବଞ୍ଚିତ କରିଛନ୍ତି, ତେଣୁ ଇଏ ହେଉଛି ତାର ନମୁନା। କେଉଁଭଳି ଭାବରେ ଗରିବ ଲୋକଙ୍କ କାମ ହେଉଛି, ଇଏ ହେଉଛି ନମୁନା। ତେଣୁ ଆମେ ଦାବି କରୁଛୁ ନିଶ୍ଚିତ ଭାବରେ ଇଏ ଯଦି ଗରିବ ପରିବାରର ଏଠି କିଛି ବି କ୍ଷୟକ୍ଷତି ହୁଏ, ସେଥିପାଇଁ ପିପିଲି ତହସିଲଦାର ଦାୟୀ ରହିବେ। କାରଣ ଯେହେତୁ ତହସିଲଦାର ତାଙ୍କୁ ଘରଭଙ୍ଗା ସହାୟତା ଯୋଗ୍ୟ ହିତାଧିକାରୀ ହିସାବରେ ଆଜି ପର୍ଯ୍ୟନ୍ତ ଯୋଗାଇ ଦେଲେ ନାହିଁ। ତେଣୁ ଆମେ ଦାବି କରୁଛୁ ତୁରନ୍ତ ୟା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ଦଳିତ ପରିବାର, ଦିବ୍ୟାଙ୍ଗ ପରିବାରଟି ରହିଛି, ତାଙ୍କୁ ସହାୟତା ଯୋଗାଇ ଦିଆଯାଉ। ଇଏ ସରକାରୀ ଅଫିସରଙ୍କର ମନମୁଖୀ ଏବଂ ରାଜନୈତିକ ଲୋକଙ୍କର ମନମୁଖୀ ଶାସନ ଯୋଗୁଁ ଆଜି ଏ ଗରିବ ଲୋକମାନେ ହଇରାଣ ହେଉଛନ୍ତି। ନିଶ୍ଚିତ ଭାବରେ ସବୁ ପ୍ରକାର ପିସି ଠୁ ଆରମ୍ଭ କରି ଭିସି ପର୍ଯ୍ୟନ୍ତ ସବୁ କାରବାର ରହିଛି।
ତେଣୁ ମୁଁ ଯେହେତୁ କହିଲି ଯେ ତାଙ୍କର ଫୁଲ୍ କ୍ୟାଟାଗୋରୀରେ ନଥିଲା, ତେଣୁ ତାଙ୍କୁ ଦେବା ସମ୍ଭବପର ନୁହଁ, ନମ୍ବର 1। ଦ୍ୱିତୀୟ କଥା, ସିଏ କହୁଛନ୍ତି ଅବଜେକ୍ସନ୍ ଦେଇଥିଲେ ଏବଂ ଅବଜେକ୍ସନ୍ ଦେବା କଥା ମୁଁ ଅସ୍ୱୀକାର କରୁନାହିଁ। ସିଏ ଦେଇଥିବେ। ଅବଜେକ୍ସନ୍ଟା ବ୍ଲକରେ ଦିଆହେଇଥିଲା ଏବଂ ବ୍ଲକରୁ ସେଟାକୁ ଜିଲ୍ଲା ଅଫିସକୁ ପଠାହେଇଥିଲା ଏବଂ ଜିଲ୍ଲା ଅଫିସରେ ଯେଉଁ ବିଭିନ୍ନ ବାହାର ଜିଲ୍ଲାର ଅଧିକାରୀମାନଙ୍କୁ ମଗେଇକିରି ସେଗୁଡ଼ାକ ଇନକ୍ୱାରି ହେଇଛି ଏବଂ ଇନକ୍ୱାରି ହେଲା ପରେ ଯେଉଁମାନଙ୍କର ଅପଗ୍ରେଡେସନ୍ ହେବା କଥା ଅପଗ୍ରେଡେସନ୍ ହେଇଛି। ତାପରେ ଯେଉଁମାନଙ୍କର ବିରୁଦ୍ଧରେ ବି ଅବଜେକ୍ସନ୍ ଆସିଥିଲା, ଡିମୋସନ୍ ହେବା କଥା ଡିମୋସନ୍ ହେଇଛି। ସେଇ ଲିଷ୍ଟ ବି ଆମକୁ ଏପ୍ରୁଭ୍ ହେଇକି ଆସିଛି ଏବଂ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଇକି ପେମେଣ୍ଟ କରିଛୁ। ୟାଙ୍କର ସେ ବିଷୟରେ ଅପଗ୍ରେଡେସନ୍ରେ ବି ତାଙ୍କର ନାଁ ନାହିଁ। ତୃତୀୟ କଥା ହେଲା, ତାଙ୍କର କାହିଁକି ହେଇନଥିବ, ମୁଁ ସେ ତାର ଗୋଟେ କହୁଛି ଯେ ସିଏ ଯେତେବେଳେ ଏଲିଗେସନ୍ ଆସିକି ଆମ ପାଖରେ ଦେଲେ, ଅବଜେକ୍ସନ୍ ଦେଲେ, ସିଏ ଟିକିନା ମଲ୍ଲିକ, ସିଏ ଆଉ ଗୋଟେ ବି ଇସ୍ୟୁ ଆପଣଙ୍କୁ କହୁଥିବେ, ଟିକିନା ମଲ୍ଲିକକୁ ଆଜ୍ଞା 95,100 ଦିଆହେଲା ବୋଲି କହୁଛନ୍ତି, କିନ୍ତୁ ଦିଆହେଇନି, ସେଇ ଇସ୍ୟୁଟା ବି କହୁଛନ୍ତି। କିନ୍ତୁ ସିଏ ହଁ ନାଇଁ ହଁ ବାସ୍, ସିଏ କହୁଛନ୍ତି କି ନୋଟିସ୍ ତାଙ୍କୁ ଦିଆହେଇଛି ବୋଲି। ନା, ତାଙ୍କୁ ନୋଟିସ୍ କୌଣସି ତାଙ୍କୁ ନୋଟିସ୍ ଦିଆ ହେଇନାହିଁ ପଇସା ଫେରାଇବା ପାଇଁ। ସିଏ ଯେତେବେଳେ ଆମ ପାଖକୁ ଏଲିଗେସନ୍ ଧରିକି ଆସିଲେ, ସବୁବେଳେ ସେ ଟିକିନା ମଲ୍ଲିକ ଡଟର ଅଫ୍ ଦ୍ୱିଜବର ମଲ୍ଲିକ, ମେ ବି ଡଟର ଅଫ୍ ଲେଖା ହେଉଥିଲା ସବୁବେଳେ। କୌଣସି ଜାଗାରେ ସିଏ ତାଙ୍କ ସ୍ୱାମୀଙ୍କ ନାଁ ଲେଖିନଥିଲେ ଏବଂ ତାଙ୍କର କଣ୍ଟ୍ରୋଭର୍ସିଆଲ ଯେଉଁ ଆଡ୍ରେସ୍ ଆସୁଥିଲା, ଆମେ ସେଥିପାଇଁ ତାଙ୍କୁ ବିଭିନ୍ନ ଟାଇମ୍ରେ ତାଙ୍କୁ ସେ ଯେତେବେଳେ ଆସନ୍ତି ଆମେ କୁହନ୍ତୁ, ଆଜ୍ଞା ଆପଣ ଆପଣଙ୍କର କେଉଁ ଶ୍ୱଶୁର ଘର ଏବଂ ଆପଣଙ୍କର ବାପାଙ୍କର, ଯେହେତୁ ବାପାଙ୍କ ନାଁରେ ହିଁ ସିଏ ପିଟିସନ୍ ଗୁଡ଼ାକ କରୁଛନ୍ତି, ସିଏ କେବେ ବି ସ୍ୱାମୀଙ୍କ ନାଁ ଉଲ୍ଲେଖ କରୁନାହାନ୍ତି ବା ଆଡ୍ରେସ୍ ଦେଉନାହାନ୍ତି। ତେଣୁ ଆମେ ତାଙ୍କୁ ବାପାଙ୍କର ଏବଂ ସ୍ୱାମୀଙ୍କର ଡିଟେଲ୍ସ ଡକ୍ୟୁମେଣ୍ଟସ୍ ମାଗିଥିଲୁ ଏବଂ ସିଏ ଆମକୁ ଦିଅନ୍ତି ନାହିଁ, କେବେ ସହଯୋଗ କରନ୍ତି ନାହିଁ ଏବଂ ପଳେଇ ଯାଆନ୍ତି, କୁହନ୍ତି ଆପଣଙ୍କ ପାଖରେ କାଗଜ ଅଛି, ଆପଣ ଇନକ୍ୱାରି କରନ୍ତୁ। ତେଣୁ ଆମେ ଯେହେତୁ ସିଏ ଗୋଟେ ହାୟର ଅଥରିଟି ପାଖରୁ ଆମକୁ ରିପୋର୍ଟ ଆସିଲା, ବେସିଂ ଆପଣ ଆମ ଉପରେ ରିପୋର୍ଟ ମଗାଗଲା, ଆମ ପାଖରେ ଯାହା ଡକ୍ୟୁମେଣ୍ଟସ୍ ଥିଲା ଆମେ ସେଇ ଡକ୍ୟୁମେଣ୍ଟସକୁ ବେସ୍ କରି ଗୋଟେ ରିପୋର୍ଟ ଦେଇଥିଲୁ ଯେ ଦୁଇ ଜଣ ଟିକିନା ମଲ୍ଲିକ ଅଛନ୍ତି ଏବଂ ଯେଉଁ ଆବଲପୁରରେ ଟିକିନା ମଲ୍ଲିକ ଅଛନ୍ତି ସିଏ 95,100 ପାଇଛନ୍ତି ବୋଲି ଆମେ କ୍ଲିଅରଲି ଲେଖିଛୁ। ତେଣୁ ୟାଙ୍କୁ କୌଣସି ନୋଟିସ୍ ଦିଆ ହେଇନାହିଁ ବା ୟାଙ୍କୁ କେବେ ଆମେ କହିନୁ ଯେ ଆପଣ 95,100 ପାଇଛନ୍ତି ଫେରାନ୍ତୁ ବୋଲି, କେବେ କୁହା ହେଇନାହିଁ। ଯଦି ସେ କହୁଛନ୍ତି ଭୁଲ ତଥ୍ୟ କହୁଛନ୍ତି। ଧାରଣାରେ ବସିବା ନ୍ୟାୟ ହେଉ କି ଅନ୍ୟାୟ ହେଉ, ଆସନ୍ତୁ ଆଲୋଚନା କରନ୍ତୁ। ମୁଁ ତ କହୁଛି ଓପନ୍ ମାଇଣ୍ଡେଡ଼ ଯେ ଆସନ୍ତୁ ଆଲୋଚନା କରନ୍ତୁ। ଯେଉଁଟା ତହସିଲଦାରଙ୍କର କ୍ଷମତା ପରିସରଭୁକ୍ତ ଲିଗାଲି କରିହେବ ଆମେ ତ କରିଛୁ, କିନ୍ତୁ ଯେଉଁଟା ହେଇପାରିବ ନାହିଁ ଧାରଣାରେ ନ ବସିବା ପାଇଁ ମୁଁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି। ଏଇଟା ପ୍ରଥମ କଥା ହେଲା ଯେଟା ଇଲିଗାଲ, ଏଠି ବସିବାଟା ଉଚିତ ନୁହେଁ। ଛୋଟ ପିଲା ଧରିକି ବସିବା ଏଇଟା ଗୋଟେ ଗର୍ହିତ ଅପରାଧ, ଗୋଟେ ମାନବ ଶିକ୍ଷିତ ସମାଜରେ ଏଭଳିଆ ହେବା କଥା ନୁହେଁ। ତେଣୁ ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି ଯେ ସେ ଧାରଣାରେ ଉଠିବା।
ଏବେ ଦେଖିବାକୁ ବାକି ରହିଲା କେବେ ଏହି ଗରିବ ପରିବାରଙ୍କ ଗୁହାରି ଶୁଣୁଛନ୍ତି ସରକାର ଆଉ କେବେ ଏମାନଙ୍କୁ ଦିଆଯାଉଛି ସହାୟତା। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।